ହରି ଓମ୍। ଅତୁଳିତ ବଳଧାମଂ ହେମଶୈଲାଂ ବଦେହಂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣନିଧାନାଂ ବାନରାଣାଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ଆମର ଏକମାତ୍ର କାମନା। ତାହେଲେ ଆସନ୍ତୁ, ଆମେମାନେ ଆଜି ଶ୍ରବଣ କରିବା। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ରାତ୍ର 12ଟା 19 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ 15/10/2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଯଦି ଆମେମାନେ ଆଜି ସୂର୍ଯ୍ୟ ଉଦୟ ଆଜ୍ଞା ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 42 ମିନିଟ 39 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5 ଘଣ୍ଟା 21 ମିନିଟ 43 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଯଦି ଆମେମାନେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 4ଟା 13 ମିନିଟ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ରକୁ ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବାଭାଦ୍ର ନକ୍ଷତ୍ର, ରାତ୍ର 10ଟା 8 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ତାପରେ ଆଜି ଉତ୍ତର ଭାଦ୍ର ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯଦି ଆମେମାନେ ଆଜି ଚନ୍ଦ୍ର ଦେଖିବା, ତାହେଲେ କୁମ୍ଭ ରାଶିରେ ଆଜି ଚନ୍ଦ୍ର ଦିନ 4ଟା 49 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମୀନ ରାଶିରେ ଚନ୍ଦ୍ର ଭୋଗ ହେବା ପାଇଁ ଯାଉଛନ୍ତି। ତେଣୁ ଆଜି ମକର ରାଶିରେ ଗୋଟେ ଘାତବାର ରହିଛି। ମିଥୁନ ଏବଂ ଧନୁ ରାଶି ପୁରୁଷମାନଙ୍କ ପାଇଁ, ମୀନ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 10ଟା 8 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ରାତ୍ର 2ଟା 10 ମିନିଟ ପରେ ଆଜି ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ସେମାନେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତଥା ଆଜି ଆମମାନଙ୍କୁ ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିବା 2ଟା 27 ମିନିଟରୁ 3ଟା 54 ମିନିଟ ପର୍ଯ୍ୟନ୍ତ ରାହୁ କାଳ ଭୋଗ। କାଳବେଳା 7ଟା 10 ମିନିଟରୁ 8ଟା 37 ମିନିଟ ଭୋଗ ରହିଛି। ଅମୃତ ବେଳା ସୂର୍ଯ୍ୟ ଉଦୟରୁ 7ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଛି। ତା ସହିତ ଦିନ 9ଟା 36ରୁ 10ଟା 22 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଛି। ଏବଂ ରାତ୍ରରେ ଯଦି ଆମେ ଆଜି ଦେଖୁଛେ, 7ଟା 50ରୁ 11ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ଯାଉଛି। ମାହେନ୍ଦ୍ର ବେଳା ଦିନ 11ଟା 15ରୁ 2ଟା 15 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆମ ମାନଙ୍କ ପାଇଁ ଭୋଗ ହେବା ପାଇଁ ଯାଉଛି। ତେଣୁ ଯଦି ଆମେ ଆଜି ମେଷ ରାଶି ଦେଖିବା, ଆଜି ଗୋଟେ ବନ୍ଧୁ ମିଳନର ଯୋଗ ରହିଛି। ବିଭିନ୍ନ ଉପାୟରୁ ହେଉଥିବା କାର୍ଯ୍ୟରେ ଯେଉଁ ବାଧା ସୃଷ୍ଟି ହେଉଥିଲା, ସେ ବାଧାରେ ଆଜି ଆପଣଙ୍କୁ ସମସ୍ତ ପ୍ରକାର ବାଧା ଦୂରୀଭୂତ ହୋଇ ଆପଣମାନଙ୍କୁ ଆଜି ଖୁସି ପ୍ରଦାନ କରିବ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ଘଟିବ। ଯତ୍କିଞ୍ଚିତ ଧନ ଲାଭର ମଧ୍ୟ ଯୋଗ ରହିଛି। ପରିବାର ଭିତରେ ଆଜି ଯେଉଁ ମାନମନାନ୍ତର ରହିଥିଲା, ଆଜି କିଛି ତା ଦେହରେ ଉପଶମ ହେବା ପାଇଁ ଆଜି ଗୋଟେ ଯୋଗ ମଧ୍ୟ ରହିଛି। କୌଣସି କଥାକୁ ନେଇ ମନଟା ଟିକେ ଆଜି ଟିକେ ମଧ୍ୟ ଭାରାକ୍ରାନ୍ତ ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉତ୍ତରତର ଉନ୍ନତିର ଯୋଗ। ତା ସହିତ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ସକାଳୁ ସକାଳୁ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ ନ ହେଉନାହିଁ, ସେ କାର୍ଯ୍ୟ କରିବା ପାଇଁ ଯଦି ପ୍ରଚେଷ୍ଟା କରୁଛନ୍ତି, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳ ମିଳିବ। ବୃଷ ରାଶିରେ ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସିଦ୍ଧି ଅନୁଭବ କରିବେ। ବାହାର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତରତର ଉନ୍ନତି ରହିଛି। ଆଜି ଆପଣଙ୍କୁ କୌଣସି ନୂତନ ଚୁକ୍ତିର ଆଜି ଗୋଟେ ସମ୍ଭାବନା ମଧ୍ୟ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ହେଉଥିବା କାର୍ଯ୍ୟ ଯେଉଁ କେତେକାଂଶରେ ଅଟକି ଯାଉଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ସମ୍ପୂର୍ଣ୍ଣ ମଧ୍ୟ ହେଇପାରେ।
ଶାରୀରିକ ସୁସ୍ଥତା ବୃଦ୍ଧି ଘଟିବ। ଯତ୍କିଞ୍ଚିତ ଧନ ଲାଭର ମଧ୍ୟ ଯୋଗ ରହିଛି। ଜଣେ ବନ୍ଧୁମାନଙ୍କର ସୁପରାମର୍ଶ ଗ୍ରହଣ କରି ହେଉଥିବା କାମଟା ଯେଉଁ ଆପଣଙ୍କର ଅଟକି ଯାଉଥିଲା, ସେ କାମଟା ମଧ୍ୟ ଆଜି କେତେକାଂଶରେ ନିର୍ବିଘ୍ନରେ ଆଜି ସମାପନ ହେବାର ମଧ୍ୟ ଗୋଟେ ଯୋଗ ରହିଛି। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶିରେ ଆଜି କରିଥିବା କାର୍ଯ୍ୟକୁ ନେଇ ଆଜି ମନସ୍ତାପ ଆଜି ଆପଣଙ୍କୁ ଗୋଟେ ଯୋଗ ମଧ୍ୟ ରହିଛି। କାର୍ଯ୍ୟଟା ହେଉ ହେଉ ଆଜି ଆପଣଙ୍କର ଅଟକି ଯିବ। ମାନସିକ ସ୍ତରରେ ଆଜି ଗୋଟେ ଆଘାତ ମଧ୍ୟ ଲାଗିପାରେ। ନୂତନ ଖବର ପାଇବା ପାଇଁ ଆଶା କରିଛନ୍ତି ବହୁତ ଦିନ ହେଲାଣି, ସେ ଖବର ପାଇବାରେ ଆଜି ବିଳମ୍ବ ଘଟିବ। ଧନ ଆୟ ଅପେକ୍ଷା ବ୍ୟୟରେ ଆଜି ଗୋଟେ ଯୋଗ ରହିଛି। ତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ବୃଦ୍ଧି ଘଟିବ। ମାତ୍ର ପିଲାମାନଙ୍କ କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିପାରେ। ପିଲାମାନଙ୍କର ଯତ୍ନ ନିଅନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ଉଚିତ ସମୟରେ ଉଚିତ ଆଜି ଆପଣ କାର୍ଯ୍ୟ କରନ୍ତୁ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଟିକେ ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଗଣେଶଙ୍କ ପାଖରେ କିଛି ଲଡୁ ଆପଣ ଭୋଗ ଲଗାନ୍ତୁ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। କର୍କଟ ରାଶିରେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାରକୁ ଗ୍ରହଣ କରି ଶାରୀରିକ କଷ୍ଟ ଆଜି ଟିକେ ରହିପାରେ। ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ପରିବାର ଭିତରେ ଆଜି କିଛି ଯେଉଁ ମାନମନାନ୍ତର ରହିଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଜି ତୁଟି ଆପଣଙ୍କୁ ଖୁସି ପ୍ରଦାନ କରିବ। ଆଜି ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କୌଣସି ପ୍ରକାର ନୂତନ କାର୍ଯ୍ୟ କରିବା ପାଇଁ ଆଜି ଦିନଟି ଆଜି ଉତ୍ତମ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତରତର ଉନ୍ନତିର ଯୋଗ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବାରୁ ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ସୁରୁଖୁରୁରେ ଆଜି କାର୍ଯ୍ୟ ହେଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତରତର ଉନ୍ନତି ରହିଛି। ଯଦି ନୂତନ ବାଣିଜ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ବାଣିଜ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଗୁରୁ ଗୁରୁଜନମାନଙ୍କ ଠାରୁ ଆପଣ ଆଜି ସୁପରାମର୍ଶ ଗ୍ରହଣ କରି ଆପଣଙ୍କର ଶୁଭ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। କନ୍ୟା ରାଶି, ଆଜି ଅପ୍ରୀତିର ଗୋଟେ ଯୋଗ ରହିଛି। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିପାରେ। ପରିବାର ଭିତରେ ଆଜି କୌଣସି କଥାକୁ କେନ୍ଦ୍ର କରି ଆଜି ଗୋଟେ ମାନ ମନାନ୍ତର ମଧ୍ୟ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିଲେ ମଧ୍ୟ ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଆପଣଙ୍କୁ ଟିକେ ଆଘାତ ମଧ୍ୟ ଲାଗିପାରେ। ଧନ ଖର୍ଚ୍ଚର ଟିକେ ଯୋଗ ରହିଛି। ଆଜି ଋଣ ମଧ୍ୟ କରିବାକୁ ପଡ଼ିପାରେ। ତା ସହିତ ଋଣ ତାଗିଦା ମାନଙ୍କର ଆଜି ତାଗିଦା ଆଜି ଟିକେ ମଧ୍ୟ ବୃଦ୍ଧି ଘଟିବ ଏବଂ ହେଉଥିବା କାମଟା ଆଜି ଆପଣଙ୍କର ଅଟକି ଯିବାରୁ ମାନସିକ ସ୍ତରରେ ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାରେ ମଧ୍ୟମ ଧରଣର ଫଳଭୋଗ ରହିଛି। ମହିଳାମାନେ ଆଜି ମଧ୍ୟ ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଆଜି କୌଣସି କଥାକୁ ନେଇ ମାନସିକ ଅଶାନ୍ତି ଗୋଟେ ଲାଗି ରହିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମିଳିଲେ ମଧ୍ୟ ବିଭିନ୍ନ ପ୍ରକାର କୁଚକ୍ରୀ ଗୋଷ୍ଠୀଙ୍କର କୁଚକ୍ରରେ ଆଜି ଆପଣ ଶିକାର ହେଇପାରନ୍ତି। ହେଉଥିବା କାର୍ଯ୍ୟଟା ଆଜି କେତେକାଂଶରେ ବିଳମ୍ବ ଘଟିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ତା ସହିତ ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ, ତେଣୁ ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ ଏବଂ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ପିତାମାତାଙ୍କୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, କୌଣସି ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଆଘାତ ଲାଗିପାରେ। ଯାନବାହନ କ୍ଷେତ୍ରରେ ବାହାରକୁ ଯାତ୍ରା କଲାବେଳେ ସତର୍କ ରୁହନ୍ତୁ।
କିମ୍ବା କୌଣସି କାର୍ଯ୍ୟ ହେଉ ହେଉ ଆଜି ଅଟକି ଯିବାରୁ ମାନସିକ ସ୍ତରରେ ଆପଣ ଆଜି ଆଘାତ ପ୍ରାପ୍ତ ହୋଇପାରେ। ଯତ୍କିଞ୍ଚିତ ଧନ ଲାଭର ଗୋଟେ ଯୋଗ ରହିଛି। ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କୌଣସି କାର୍ଯ୍ୟ କରିବା ପାଇଁ ଆଜି ଅତ୍ୟଧିକ ଟିକେ ପରିଶ୍ରମ ରହିପାରେ ଏବଂ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସୁଫଳ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ବାଧା ଏତେ ଆସି ଆପଣଙ୍କ ଉପରେ ରହିବ, ଯାହାକୁ ନେଇ ଆଜି ଧନ ମଧ୍ୟ ଟିକେ ଖର୍ଚ୍ଚ ହେଇପାରେ। ଶାରୀରିକ ସୁସ୍ଥତା ଆପଣ ବୃଦ୍ଧି ଘଟିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ମଧ୍ୟମ ଧରଣର ଫଳଭୋଗ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶିରେ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଜି ଗୋଟେ ଭ୍ରମଣର ଯୋଗ ଆପଣଙ୍କ ପ୍ରତି ରହିଛି। ଧନ ମଧ୍ୟ ଖର୍ଚ୍ଚ ରହିଛି। ଯତ୍କିଞ୍ଚିତ ଲାଭ ମଧ୍ୟ ଆଜି ଆପଣଙ୍କୁ ଧନର ଗୋଟେ ଯୋଗ ମଧ୍ୟ ରହିଛି। ତା ସହିତ ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ଘଟିବ। ହେଉଥିବା କାର୍ଯ୍ୟରେ ଆଜି ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆଜି ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ। ଉଚ୍ଚପଦସ୍ଥ ଅଧିକାରୀଙ୍କର ସୁସମ୍ପର୍କ ବା ସ୍ନେହ ଆଜି ଆପଣଙ୍କ ଉପରେ ରହିବ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଘାତବାର ଭୋଗ, ମାତ୍ର ଆଜି ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। କୌଣସି ପ୍ରକାର କାର୍ଯ୍ୟର ଭାର ଏ ପ୍ରକାର ଆସି ମୁଣ୍ଡରେ ରହିବ। ଅନିଚ୍ଛା ସତ୍ତ୍ୱେ ଆଜି ଆପଣ ଖର୍ଚ୍ଚାନ୍ତ ମଧ୍ୟ ଟିକେ ହେଇପାରନ୍ତି। ସହକର୍ମୀଙ୍କ ସହିତ ସମ୍ପର୍କ ଆଜି ଟିକେ ଝଗଡ଼ାର ଉଗ୍ର ରୂପ ନେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଲାଗି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣ ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କରିପାରନ୍ତି। ଆଜି ଯାତ୍ରାରେ ମଧ୍ୟ ବିଳମ୍ବ ଘଟିବ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ନ ହେଉଥିବା କାମଟା ମଧ୍ୟ ଆଜି ହେଇଯାଇପାରେ। ପିଲାମାନଙ୍କ କ୍ଷେତ୍ରରେ ଆଜି ଉତ୍ତରୋତ୍ତର ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ଆଜି ଶୁଭ ଖବର ଆଜି ପ୍ରାପ୍ତିର ଗୋଟେ ଯୋଗ ରହିଛି। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ଆପଣ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସାହାଯ୍ୟ ପ୍ରାପ୍ତି ଘଟିବାର ଗୋଟେ ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ ରହିବ। ଜଣେ ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ହେତୁ ମନଟା ଆଜି ଟିକେ ଖୁସି ମଧ୍ୟ ରହି ଲାଗିପାରେ। ଧନ ଯତ୍କିଞ୍ଚିତ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବହୁତ ଦିନର ଆଶା କରିଥିବା ଯେଉଁ ଖବର ଶୁଣିବା ପାଇଁ ଯେଉଁ ଆଶା କରିଛନ୍ତି, ସେ ଖବର ପାଇବାର ଆଜି ବିଳମ୍ବ ମଧ୍ୟ ଘଟିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣଙ୍କର ମୁଣ୍ଡରେ ଏକ ଶକ୍ତ ଆଘାତ ଲାଗିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ଶୁଭ ଖବର ପାଇବା ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ମୀନ ରାଶିରେ ଆଜି କରିଥିବା କାର୍ଯ୍ୟରେ ଆଜି ଆପଣ ମନସ୍ତାପ ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅସଫଳ ଦେଖାଉଛି। ପରିବାର ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ନ ମିଳିବାରୁ ହେଉଥିବା କାର୍ଯ୍ୟଟା କେତେକାଂଶରେ ଆଜି ଅଟକି ଯାଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତା ସହିତ ଋଣ ମଧ୍ୟ କରିବାକୁ ଆଜି ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ତେଣୁ ସତର୍କ ରହିବେ। ତା ସହିତ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ହେଉଥିବା କାର୍ଯ୍ୟ ବିଳମ୍ବ ହେତୁ ମନଟା ଟିକେ ଆଜି ଚିଡ଼ଚିଡ଼ାପଣ ଅନୁଭବ କରିବେ। ବିଶେଷ ଭାବରେ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି କିଛି ଚଢ଼େଇମାନଙ୍କୁ ଆଜି କିଛି ଖାଦ୍ୟ ଆପଣ ପ୍ରଦାନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ସବାସ ଯଦି ଆପଣଙ୍କୁ ଏ ରାଶି ଗୁଡ଼ାକ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଆପଣ ଦେଖିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ ଚିପି ଦିଅନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଫରୱାର୍ଡ଼ ମଧ୍ୟ କରନ୍ତୁ। ସମସ୍ତଙ୍କର ପଞ୍ଚାଙ୍ଗ ଜାଣିବାର ନିତ୍ୟାନ୍ତ ଆଜ୍ଞା ଆବଶ୍ୟକ ରହିଛି, ଯାହାକୁ ନେଇ ସେମାନେ ମଧ୍ୟ ଖୁସି ହେବେ। ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ।
ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।